ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆରି ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଫ୍ରେଣ୍ଡସ୍, ମ୍ୟାଗି ଆଉ ବ୍ରେଡ଼ର ଚପ୍ ବନେଇବା। ଏକଦମ ଟେଷ୍ଟି ରେସିପି। ଅତି ସହଜରେ ଆଉ କମ୍ ସମୟ ମଧ୍ୟରେ ବନେଇ ହେଉଥିବା ଏଇ ସ୍ନାକ୍ସଟି ଥରେ ବନେଇଲେ ବାର ବାର ଇଚ୍ଛା ହେବ ବନେଇକି ଖାଇବା ପାଇଁ। ଶୀତଦିନେ ଏଇ ସ୍ନାକ୍ସଟି ବନେଇକି ଖାଇବାର ମଜା ନିଅନ୍ତୁ। ତେବେ ଏଇ ଟେଷ୍ଟି ସ୍ନାକ୍ସଟି ମୁଁ କେମିତି କ'ଣ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ତେବେ ଫ୍ରେଣ୍ଡସ୍, ଆଉ ଡେରି କାହିଁକି, ଆସନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ଏଠି ପ୍ରଥମତଃ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇନେବି। ତେଲଟି ଗରମ ହେଲା ପରେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇ ନେଇଛି। ଏବେ ଆସନ୍ତୁ ଦେଖିନେବା କ'ଣ କ'ଣ ସେଥିରେ ଦେବି। ଗୋଟେ ପିଆଜକୁ କାଟି ନେଇଛି, ଗୋଟେ ଗାଜରକୁ କାଟି ନେଇଛି ଏମିତି, କିଛି ଧନିଆ ପତ୍ର, ଗୋଟେ ଟମାଟୋକୁ କାଟି ନେଇଛି। ଏଇଠି ଅଦା ଆଉ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଗୋଟେ ଚାମଚ ପାଖାପାଖି। ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ଆସନ୍ତୁ ପ୍ରଥମେ କଞ୍ଚା ଲଙ୍କାକୁ ପକାଇ ନେବା। ତାପରେ ରସୁଣ ଆଉ ଅଦାକୁ ପକାଇ ନେଇଛି। ଏହାକୁ ଟିକେ ଭାଜି ନେବା ଭଲ ଭାବରେ। ଭଜାଟି ଟିକେ ହେଇଗଲା ପରେ ଏଥିରେ ପିଆଜ, ଗାଜର ଆଉ ଟମାଟୋକୁ ପକାଇ ନେବି। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବି। ଏବେ 2 ଚାମଚ ପାଖାପାଖି ଗ୍ରୀନ୍ ମଟର ରଖିଛି। ଏଠି ମୁଁ ତାଜା ମଟର ପକାଇଛି ଫ୍ରେଣ୍ଡସ୍। ଟିକେ ଭଜାଟି ହେଇଗଲା ପରେ ଏଥିରେ 1.5 କପ୍ ପାଣି ଦେଇଦେବା। ଏବେ ଆସନ୍ତୁ କିଛି ମସଲା ପକାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଇଛି, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ 1 ଚାମଚ ମ୍ୟାଗି ମସଲା ଗୁଣ୍ଡ ଏଠି ପକାଇ ନେଇଛି। ପକାଇ ସାରିଲା ପରେ ମସଲାକୁ ଗୋଳେଇ ନେବା ଭଲ ଭାବରେ। ଏବେ ଫୁଟିବା ପାଇଁ ତାକୁ ଅପେକ୍ଷା କରିବା। ଏବେ ଦେଖନ୍ତୁ ଫୁଟି ଆସିଲାଣି। ଏଥିରେ ମୁଁ ଗୋଟେ କପ୍ର ମେଜରମେଣ୍ଟରେ 1 କପ୍ ମ୍ୟାଗି ପକାଇଛି, ପ୍ରାୟ 100 ଗ୍ରାମ ପାଖାପାଖି। ତେବେ ଏହାକୁ ଭଲ ଭାବରେ ଦେଖନ୍ତୁ କରିନେବା ଏମିତି। ମ୍ୟାଗିଟିକୁ ଅପେକ୍ଷା କରିବା ଯେମିତି ଶୁଖିଲା ହେଇଯିବ। ଏଠି ମୁଁ ଶୁଖିଲା କରିବା ପାଇଁ ଚାହୁଁଛି, ଏକଦମ ଶୁଖିଲା ରହିବ ଯେମିତି। ଏବେ ତ ହେଇଗଲାଣି। ଏଇଠି ମୁଁ କାଟି ରଖିଥିବା ଧନିଆ ପତ୍ର ପକାଇ ନେବି। ଧନିଆ ପତ୍ର ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା ଏହାକୁ। ଏବେ ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି। ଆସନ୍ତୁ, ଏଇଠି ମୁଁ ପ୍ରାୟ 5-6 ପିସ୍ ବ୍ରେଡ଼୍ ରଖିଛି। ଏହାର ଚାରିପଟ କଡ଼କୁ କାଟି ନେବି। ଦେଖନ୍ତୁ କାଟି ନେଇଛି ଏମିତି। ଏବେ ଗୋଟେ ବାଉଲରେ କିଛି ପାଣି ରଖିଛି, ଏଠି ବ୍ରେଡ଼୍ ରଖିଛି। ତାପରେ ଏଠି ଆମର ପ୍ରସ୍ତୁତ ହେଇଥିବା ମ୍ୟାଗିକୁ ରଖିଛି। ଦେଖନ୍ତୁ, ଏବେ ଆସନ୍ତୁ ବନେଇ ନେବା। ପ୍ରଥମେ ବ୍ରେଡ଼କୁ ଏମିତି ପାଣିରେ ବୁଡ଼େଇ ନେବି, ତାକୁ ଭଲ ଭାବରେ ଚାପି ନେବି ହାତରେ। ଦେଖନ୍ତୁ ପୁରା ଭଲ ଭାବରେ ଚାପି ନେବି, ଟିକେ ବି ପାଣି ରହିବନି, ପୁରା ଶୁଖିଲା କରିନେବି, ନହେଲେ ଆମର ବ୍ରେଡ଼ଟି ଭଲ ବନିବନି ଆଉ ତେଲରେ ଛାଣୁ ଛାଣୁ ତା ଫାଟିଯିବ। ଦେଖନ୍ତୁ ଏବେ ଭଲ ଭାବରେ ମୁଁ ପାଣିକୁ ସବୁ ଚାପି ନେଇଛି। ତା ଭିତରେ ମ୍ୟାଗି ରଖିନେବି ପ୍ରାୟ 1 ଚାମଚ ପାଖାପାଖି। ଏବେ ଏହାକୁ ଧୀରେ ଧୀରେ ବନ୍ଦ କରିନେବି, ଧୀରେ ଧୀରେ ବନ୍ଦ କରିନେବି। ଦେଖନ୍ତୁ, ନହେଲେ ବ୍ରେଡ଼ଟି ପୁରା ନରମ ଅଛି, ଫାଟିଯିବ। ତାକୁ ହାତରେ ଏମିତି ଗୋଲ ଗୋଲ କରି ଆରାମସେ ଦେଖନ୍ତୁ ଦେଖନ୍ତୁ ଏମିତି ବନେଇ ନେଇଛି। ଏବେ ସବୁଗୁଡ଼ିକ ଏମିତି ବନେଇ ନେବି। ଏବେ ଦେଖନ୍ତୁ ଫ୍ରେଣ୍ଡ, ସବୁଗୁଡ଼ିକ ବନେଇ ନେଇଛି।
ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ମିଡ଼ିୟମରୁ ଲୋ ଫ୍ଲେମ୍ରେ ମୁଁ ଗୋଟେ କଡ଼େଇ ବସେଇ ନେଇଥିଲି। ସେଥିରେ 500 ଗ୍ରାମ ରିଫାଇନ୍ ତେଲ ଦେଇ ନେଇଛି। ତେଲଟି ପୁରା ଗରମ ହେଇଗଲାଣି। ଏବେ ଆସନ୍ତୁ ଧୀରେ ଧୀରେ ସେଗୁଡ଼ିକ ଛାଣି ନେବା। ଅଳ୍ପ ଅଳ୍ପ ପକାଇ ଛାଣିବା, ନହେଲେ ଲାଗିଯିବ। ଟିକେ କଡ଼େଇକୁ ହଲେଇ ନେବା, ନହେଲେ ତଳେ ଲାଗିଯିବ। ଗୋଟେ ପଟ ତ ହେଇଗଲାଣି, ଲେଉଟେଇ ନେବି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ହେଇଯାଇଛି। ଆର ପଟଟି ମଧ୍ୟ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏବେ ଦେଖନ୍ତୁ ପୁରା ହେଇଗଲାଣି। ପାଖରୁ ଦେଖେଇ ନେଉଛି କେତେ ବଢ଼ିଆ ହେଇଛି ବ୍ରେଡ଼୍ ଚପ୍ଟି ଆମର। ଦେଖନ୍ତୁ, ଏବେ କାଢ଼ି ନେବା ତାକୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିଲା ବେଳେ ଖାଇବା ପାଇଁ ଇଚ୍ଛା ହେଇଯାଉଛି। ଏବେ ଆସନ୍ତୁ ଅନ୍ୟ ଗୁଡ଼ିକ ମଧ୍ୟ ସେମିତି ଛାଣି ନେବି। ଏବେ ଦେଖନ୍ତୁ ସବୁଗୁଡ଼ିକ ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ସେଜୱାନ୍ ଚଟଣି ରଖିଛି। ଆପଣମାନେ ଚାହିଁଲେ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇପାରିବେ, ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ନିଶ୍ଚୟ ଥରେ ବନେଇବେ, ଖାଇବେ ଆଉ ଶୀତଦିନେ ଏହାର ମଜା ଉଠେଇବେ। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଛି ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।